Jungle.
Disabled ଭିନ୍ନକ୍ଷମ ଅଛନ୍ତି ଆଉ ତାର ଡିସେବିଲିଟି 80%ରୁ ଅଧିକ ଅଛି କିମ୍ବା ତାଙ୍କ ଏଜ୍ 80 ଏଜ୍ରୁ ଅଧିକ ଅଛି, ଲୋକଙ୍କ ଯୋଉ ବୃଦ୍ଧ ଲୋକ ଅଛନ୍ତି ତାଙ୍କ ବୟସ 80% 80ରୁ ଉପରେ ଅଛି, ସେମାନଙ୍କ ଯୋଉ ଭତ୍ତା ଅଛି, ଯୋଉ 1200 ଟଙ୍କା ଥିଲା, ସେଇଟା 3500 କରାଯାଇଛି। ପ୍ରଥମ ହେଲା ଆମର ଯୋଉ ଏଇଟା ଖାଦ୍ୟ ଯୋଗାନ ଆଉ ଖାଉଟି କଲ୍ୟାଣ ବିଭାଗର ଏଜେଣ୍ଡା ଥିଲା। ଏଇଠି ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଲା କି ରାଜ୍ୟ ସରକାର ସେମାନେ ଯୋଉ ଧାନ କିଣନ୍ତି, ଧାନ ସଂଗ୍ରହ କରନ୍ତି ଆଉ ଚାଷୀମାନଙ୍କୁ 24 ଆଉ 48 ଘଣ୍ଟା ଭିତରେ ସେମାନେ ଟଙ୍କା ଦିଅନ୍ତି, ସେଥିପାଇଁ ସେମାନେ ବ୍ୟାଙ୍କ ମାଧ୍ୟମରୁ ସେମାନେ ଋଣ ନିଅନ୍ତି ଆଉ ଏଥିପାଇଁ ରାଜ୍ୟ ସରକାର ଏବେ ତାଙ୍କୁ ଗ୍ୟାରେଣ୍ଟି ଦେବ। ସେମାନେ ସହଜରେ ଋଣ ଉଠାଇ ପାରିବେ ବ୍ୟାଙ୍କରୁ ଏବଂ କମ ଦରରେ ସେମାନେ ଋଣ ଉଠାଇବେ। ଏଥିପାଇଁ ଯୋଉ ଆମର ଧାନ ସଂଗ୍ରହ और କିଣିବାର ପ୍ରକ୍ରିୟା ଅଛି, ଏଇଟା ଆଉ ସୁଚାରୁ ରୂପରେ ଇମ୍ପ୍ଲିମେଣ୍ଟ ହେବ। ଏଇଟା ଯୋଉ ଆମେ 5 ବର୍ଷ ପାଇଁ ମଞ୍ଜୁରୀ ଦିଆଗଲା, ସେଟା 17,500 କୋଟି ଟଙ୍କାର ଋଣ ପାଇଁ ରାଜ୍ୟ ସରକାର ଗ୍ୟାରେଣ୍ଟି ଦେବ। ଦ୍ୱିତୀୟ ହେଲା ଏଇଟା ପଞ୍ଚାୟତ, ଏଇଟା ହେଉଛି ଯୋଜନା ଓ ସଂଯୋଜନ ବିଭାଗର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଗୋଟେ ଏଜେଣ୍ଡା ଥିଲା। ଏଇଟା ତାଙ୍କ ଗୋଟେ କାଡର ଅଛି, Odisha Statistics and Economic Service cadre ଏବଂ Odisha Subordinate Statistics and Economic Services cadre। ଏ ଦୁଇଟା କାଡରର ପୁନର୍ଗଠନ କରାଗଲା, ରିଷ୍ଟ୍ରକ୍ଚରିଂ ପ୍ରପୋଜାଲକୁ ଅନୁମୋଦନ ଦିଆଗଲା। ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଜରିଆରେ ଗୋଟେ ପ୍ରସ୍ତାବ ଆସିଥିଲା। ସେଇଟା ହେଉଛି ଯୋଉ ରୁଲ୍ସ ଅଫ ବିଜନେସ୍, ଯୋଉ ମାଇନିଂ ବିଭାଗର ରୁଲ୍ସ ଅଫ ବିଜନେସର ସଂଶୋଧନ କରାଯାଇଛି। ଏଠି ଯେହେତୁ ମାଇନର ମିନେରାଲ ଆଗରୁ ରାଜସ୍ୱ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗର ଅଧୀନରେ ଥିଲା, ଏଇଟା ଯେହେତୁ ଏବେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ ଅଧୀନରେ ଆସିଯାଇଛି, ସେଇଥିପାଇଁ ଯାହା ରୁଲ୍ସ ଅଫ ବିଜନେସରେ ଅଧିନିୟମରେ ସଂଶୋଧନ କରିବା ଦରକାର ଥିଲା, ସେଇଟା ସଂଶୋଧିତ କରାଯାଇଛି। ତାପରେ ଗୋଟିଏ ଏଜେଣ୍ଡା ଥିଲା, ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ଦ୍ୱାରା ଆଣାଯାଇଥିଲା। ଏଇଟା ହେଉଛି ଗୋଟେ ଅଧିନିୟମ ଥିଲା 1993, 1993ର। ସେଇଟା ହେଉଛି ମାନବ ମଲ ସଫାଇ କର୍ମଚାରୀ ନିଯୁକ୍ତି। ଆଉ ଏଇଟା ଗୋଟେ 1993ରୁ ଗୋଟେ ଅଧିନିୟମ ଥିଲା। ଏଇଟା ଯେହେତୁ ନୂଆ ଅଧିନିୟମ 2013ରେ ଆସିଯାଇଛି, ଏଇଟା ପ୍ରସ୍ତାବ ଥିଲା ତାକୁ ପ୍ରତ୍ୟାହାର କରିବା ପାଇଁ, ଯେହେତୁ ସେଟା ଆପ୍ଲିକେବଲ ନାହିଁ। ତାପରେ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା। ସେଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଇଟା କୃଷି ଉଦ୍ୟୋଗୀ ମାନଙ୍କ ପାଇଁ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ତାଙ୍କୁ ଲୋନ୍ ଦେବା ପାଇଁ ଗୋଟେ ପ୍ରସ୍ତାବ ଥିଲା। ଆଉ ଏଇଟା 5 ବର୍ଷ ପାଇଁ 750 କୋଟି ଟଙ୍କାର ଏହା ଉପରେ ଅନୁମୋଦନ ଦିଆଗଲା।